ନମସ୍କାର ଦର୍ଶକ ବନ୍ଧୁ, ଆଗକୁ ଆସୁଛି ଦୀପାବଳି। ଆପଣମାନେ ଜାଣନ୍ତି, ଦୀପାବଳିରେ ମା ଲକ୍ଷ୍ମୀଙ୍କୁ ଆଉ ଗଣେଶଙ୍କୁ ପୂଜା କଲେ ବହୁତ ଭଲ। ଆଉ କୁହାଯାଏ ଯେ ମା ଲକ୍ଷ୍ମୀ ଏଇ ଧନତେରସଠୁ ଦୀପାବଳି 5 ଦିନ ଯାଏ ମା ଲକ୍ଷ୍ମୀ ସମସ୍ତଙ୍କ ଘରେ ବୁଲନ୍ତି। କିନ୍ତୁ ଯେଉଁମାନେ ଭଲ ଭାବରେ ପୂଜା କରନ୍ତି, କିଛି ନୀତି ନିୟମ ମାନନ୍ତି, ତାଙ୍କ ଘରେ ମା ଲକ୍ଷ୍ମୀ ରହିଯାଆନ୍ତି। ସେଥିପାଇଁ ମୁଁ ଆଜି ଆପଣଙ୍କ ପାଇଁ ଛୋଟ ଛୋଟ କେତେଟା ପୂଜା ଆଣିଛି, ବେଶୀ ବଡ଼ ନୁହେଁ। ଆପଣମାନେ ଏଗୁଡ଼ା ନିଶ୍ଚୟ କରନ୍ତୁ, ଦେଖିବେ ଆପଣଙ୍କର କେବେ ବି ଏଇଟା ମିଛ ହେବନି, ଧନର ସବୁବେଳେ କମି ରହିବନି, ସବୁବେଳେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ରହିବ। ହଁ, ତା ଆଗରୁ କହି ରଖୁଛି, ତୁଳସୀ ବୃନ୍ଦାବତୀ ଓଡ଼ିଆ ଘରେ ମାନେ ଘରକୁ ପ୍ରବେଶ କରିବା ଆଗରୁ ତୁଳସୀ ବୃନ୍ଦାବତୀ ବାହାରେ ଥାଏ, ତ ତାକୁ ଆମେ ଯେମିତି ହେଲେ ପୂଜା କରିବା, କାରଣ ସେଇ ତୁଳସୀ ମୂଳରେ ହିଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଥିବାର କୁହାଯାଏ। ତ ଫ୍ରେଣ୍ଡସ୍ ମାନେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲଟାକୁ, ଲାଇକ୍ କରିବେ, ସେୟାର କରିବେ। ତ ଚାଲନ୍ତୁ ଦେଖିବା ସେ ପୂଜା କ'ଣ। ପ୍ରଥମରେ ହେଲା, ପ୍ରଥମେ ମା ବୃନ୍ଦାବତୀକୁ ନାଲି କପଡ଼ା ବାନ୍ଧିବେ। ତାପରେ ଗୋଟେ ପିତ୍ତଳ ଢାଳରେ ପାଣି ଆଉ ଟିକେ କ୍ଷୀର ମିଶାଇ ତୁଳସୀ ମୂଳରେ ଢାଳିବେ, କାରଣ ବିଷ୍ଣୁ ମା ବୃନ୍ଦାବତୀଙ୍କ ପାଖରେ ଥାଆନ୍ତି ଆଉ ବିଷ୍ଣୁଙ୍କୁ ହରପ୍ରିୟା ବୋଲି ମଧ୍ୟ କୁହାଯାଏ। ତେବେ ଆମେ ଏଇ ଜଳ ଢାଳିଲେ ମା ଲକ୍ଷ୍ମୀ ଓ ବିଷ୍ଣୁ ଖୁସି ହୋଇ ଆଶୀର୍ବାଦ ଦେବେ ଆଉ ଆମର ଧନର ଅଭାବ ରହିବ ନାହିଁ। ତ ଫ୍ରେଣ୍ଡ, ନିଶ୍ଚୟ ଏମିତି କରନ୍ତୁ, ଦେଖିବେ ଆପଣ କେତେ ଉପକାର ପାଉଛନ୍ତି। ମୁଁ ଯେଉଁଟା ଭଲ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି। ଲାଲି କପଡ଼ା ବାନ୍ଧିବା ମାନେ ମା ବୃନ୍ଦାବତୀକୁ ସେମିତି ଛାଡ଼ନ୍ତିନି। ଲାଲି କପଡ଼ା ବାନ୍ଧିବା ମାନେ ମା ବୃନ୍ଦାବତୀକୁ ଚୁନରି ପକାଇବା, ସେଥିରେ ମା ବହୁତ ପ୍ରସନ୍ନ ହୁଅନ୍ତି। ଦ୍ୱିତୀୟଟି ହେଲା, ଠାକୁର ଘରେ ମା ଲକ୍ଷ୍ମୀ ଆଉ ଗଣେଶକୁ ସ୍ଥାପନ କରିବେ, ଫୁଲ, ସିନ୍ଦୁର, ଚନ୍ଦନ ଦେବେ। ତାପରେ ଗୋଟେ ପିତ୍ତଳ ଥାଳି ନେବେ, ତା ଉପରେ ବାଲି ପୁରା ଫୁଲ ନେବେ, ତା ଉପରେ ଫୁଲ କିମ୍ବା ସିନ୍ଦୁରରେ ସ୍ୱସ୍ତି କରିବେ। ତାପରେ ଚାରୋଟି ଦୀପ ନେବେ, ଚାରୋଟି ଦୀପରେ ଚାରି ପ୍ରକାର ତେଲ ଦେବେ, ରାଶି ତେଲ, ଘିଅ, ଜଡ଼ା ତେଲ, ନଡ଼ିଆ ତେଲ। ତାପରେ ଦୀପକୁ ସ୍ୱସ୍ତି ମଝିରେ ମଝିରେ ପୂର୍ବ, ପଶ୍ଚିମ, ଉତ୍ତର ଦିଗରେ ରଖିବେ, ମାନେ ଚାରିଟା ମୁହଁ କରିକି ଏଇ ଦୀପ ଗୁଡ଼ା ରଖିବେ। ଏପରି କଲେ ଧନର ବର୍ଷା ହେବ। ସତରେ ଫ୍ରେଣ୍ଡସ୍, ଏପରି କରିକି ଦେଖନ୍ତୁ କେମିତି ଧନର ବର୍ଷା ହେବ, ଆପଣ ବି ଦେଖିବେ। କିନ୍ତୁ ଦୀପ ଗୁଡ଼ିକ ସବୁଆଡ଼େ ମୁହଁ ରହିବା ଦରକାର। ଗୋଟେ ଦୀପ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିଆଡ଼େ ମୁହଁ ରହିଥିବ, ଚାରୋଟି ତେଲ ହେଇଥିବ। ତିନିଟି ହେଲା ଆମର ଓସ୍ତପତ୍ର ଚାରୋଟି ଆଣିବେ, ଗୋଟେ ପିତ୍ତଳ କିମ୍ବା ତମ୍ବା କିମ୍ବା ମାଟି ଢାଳ ନେବେ, ତା ଭିତରେ ଚାଉଳ ଫୁଲ କରିବେ, ଗୋଟେ ନାଲି କପଡ଼ା ତା ଉପରେ ପକାଇବେ, ତା ଉପରେ ଓସ୍ତପତ୍ର ରଖିବେ, ଟିକେ ଗଙ୍ଗା ଜଳ ପକାଇ ଦେବେ।
ଚାଉଳ ଫୁଲ କରିବେ, ଗୋଟେ ନାଲି କପଡ଼ା ତା ଉପରେ ପକାଇବେ, ତା ଉପରେ ଓସ୍ତପତ୍ର ରଖିବେ, ଟିକେ ଗଙ୍ଗା ପାଣି ପକାଇଦେବେ।
ତାପରେ ସିନ୍ଦୁରରେ ଟିକେ ଘିଅ ମିଶାଇ ଶ୍ରୀମ୍ ଲେଖିବେ, ସବୁ ପତ୍ରରେ ଲେଖିବେ। ଆଉ ଲେଖିଲା ବେଳେ 21ଟି ଥର କହିବେ ଶ୍ରୀମ୍ ଶ୍ରୀମ୍ ଶ୍ରୀମ୍, ଦେଖିବେ ଧନର ଅଭାବ ରହିବ ନାହିଁ। ଆପଣମାନେ ଏ ଉପାୟଟି ଦୀପାବଳି କରିବେ, ନହେଲେ ରିପା ଗୁରୁବାରରେ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍ ମାନେ, ଯେଉଁଟା ଭଲ ଜିନିଷ ଆପଣମାନେ କଲେ ଆପଣଙ୍କର ଉନ୍ନତି ହେବ, ଅଭାବ କେବେ ବି ରହିବ ନାହିଁ, ମା ଲକ୍ଷ୍ମୀ ପ୍ରସନ୍ନ ହେବେ, ସେଇଗୁଡ଼ା ହିଁ ମୁଁ କହିବି, ଆଉ କିଛି ମୁଁ କୁହେନି। ତ ମା ବୃନ୍ଦାବତୀ ହିଁ ଆମର ବହୁତ, ମାନେ ବୃନ୍ଦାବତୀ ପୂଜା ନ କଲେ ଆମେ କିଛି ପାଇପାରିବାନି। ସେଥିପାଇଁ ଘର ଆଗରେ ହିଁ ବୃନ୍ଦାବତୀ ମା ଆମକୁ ଜଗିକି ରହିଥାନ୍ତି। ତ ତାଙ୍କ ପାଖରେ ହିଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଥାଆନ୍ତି। ତ ଯେମିତି ହେଲେ ତାଙ୍କୁ ପୂଜା କରିବା। ତ ଫ୍ରେଣ୍ଡସ୍ ମାନେ, ଯଦି ଭିଡ଼ିଓ ଭଲ ଲାଗିଛି ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, ଆପଣଙ୍କ ସାଙ୍ଗ ସହିତ ସେୟାର କରିଦେବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ହଁ, ଯେଉଁମାନେ ସବୁ ମୋତେ ସବସ୍କ୍ରାଇବ୍ କରିଛନ୍ତି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ କରିନାହାନ୍ତି ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ଯେଉଁଗୁଡ଼ା ଦେଉଛି ମୁଁ ନିଜେ କରୁଛି, କଲେ କେତେ ଉପକାର ମିଳୁଛି ମୁଁ ଜାଣିଛି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ରହୁଛି ଫ୍ରେଣ୍ଡ, ଦେଖା କରିବି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।